ମଣିଷର କେତୋଟି ଆଦର୍ଶ ଶିକ୍ଷା। ନମ୍ବର 1, ଜୀବନରେ ସେହି ମଣିଷ ଖୁସିରେ ରହିଥାଏ ଯିଏ ନିଜ କର୍ମରେ ବ୍ୟସ୍ତ ଥାଏ। ଦୁଃଖୀ ସେହି ମଣିଷ ହୋଇଥାଏ ଯିଏ ଅନ୍ୟର ଖୁସି ଓ ସଫଳତାକୁ ଦେଖି ଈର୍ଷା କରେ। ନମ୍ବର 2, ଏ ଜଗତରେ କିଛି ଭାଙ୍ଗୁ କି ନ ଭାଙ୍ଗୁ, ଗର୍ବ ଓ ଅହଙ୍କାର ନିଶ୍ଚୟ ଭାଙ୍ଗିଥାଏ, କାରଣ ସମୟର ରଥ ଚକ୍ରବ୍ୟୁହ କାହାକୁ ଛାଡ଼ି ନଥାଏ। ନମ୍ବର 3, ଏ ଦୁନିଆରେ ଜୀବନରେ ଏକା ଚାଲିବା, ଏକା ଲଢ଼ିବା ଓ ଏକା ପଢ଼ିବାର ସାହସ ରଖିବା ଉଚିତ ହେବ, କାରଣ ଆଜିର ଦୁନିଆରେ ଜ୍ଞାନ ତ ସମସ୍ତେ ଦିଅନ୍ତି, ହେଲେ ସାଥୀ ଦେବାକୁ କେହି ନଥାନ୍ତି। ନମ୍ବର 4, ଜୀବନରେ ଗୋଟିଏ ନିୟମ ରଖିବା ବିଧେୟ, ଯାହାକି ସତ କହିବା ଓ ସମ୍ମାନ ଦେବା ଆଚରଣ କରିବା। ଯିଏ ଆପଣାର ହୋଇଥିବ ସେ ବୁଝିଯିବ ଓ ଯିଏ ଛଳନା କରୁଥିବ ସେ ଦୂରେଇ ଯିବ। ନମ୍ବର 5, କେବେ ହେଲେ କାହାରି ଦୁଃଖ ଓ କଷ୍ଟକୁ ଦେଖି ଉପହାସ କରିବା ଅଧର୍ମ ଅଟେ। ନମ୍ବର 6, ସମୟ ଚକ୍ରକୁ ଭୟ ରଖିବା ବିଧେୟ, କାରଣ ଖରାପ ସମୟ କେବେ କାହାକୁ କହିକରି ଆସି ନଥାଏ ଓ ଅପେକ୍ଷା ମଧ୍ୟ କରେ ନାହିଁ। ନମ୍ବର 7, ନିଜ କର୍ମର ଫଳ ନିଜକୁ ଭୋଗିବାକୁ ହୁଏ, ଏଥିରେ ଭଗବାନଙ୍କୁ ଦୋଷ ଦେବା ଉଚିତ ନୁହେଁ। ନମ୍ବର 8, ସମୟ ଓ ଶବ୍ଦ ଏ ଦୁଇଟିର ଉପଯୋଗ ଜୀବନରେ ସତର୍କତା ସହିତ କରିବା ବିଧେୟ, କାରଣ ଏ ଦୁଇଟି କେବେ ଫେରିବେ ନାହିଁ କି ସୁଯୋଗ ଦେବେ ନାହିଁ। ନମ୍ବର 9, ସମ୍ପର୍କ ଯୋଡ଼ିବା ଗୋଟିଏ କଳା ହେଲେ ସମ୍ପର୍କକୁ ବଞ୍ଚେଇ ରଖିବାଟା ଗୋଟାଏ ସାଧନା। ନମ୍ବର 10, ଜୀବନର ଦିନଚର୍ଯ୍ୟା ତାହା ଦୁଇ ଜଣ କେବଳ ଜାଣନ୍ତି, ଜଣେ ଈଶ୍ୱର ଓ ଜଣେ ନିଜର ଅନ୍ତରାତ୍ମା। ଓମ୍ ଶାନ୍ତି। ପ୍ରିୟ ଦର୍ଶକ ବନ୍ଧୁଗଣ, ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ନମସ୍କାର, ନମସ୍କାର, ନମସ୍କାର।